ଭଦ୍ରକରେ ପୁଣି ଲଜ୍ଜା। ଭଦ୍ରକ ଧୁସୁରୀ ଥାନା ଅଞ୍ଚଳରେ ସ୍କୁଲରୁ ଫେରୁଥିବା ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 55 ବର୍ଷୀୟ ବୃଦ୍ଧ ଜଣକ 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଧୁସୁରୀ ଥାନା ଅଞ୍ଚଳର ଜଣେ 13 ବର୍ଷୀୟ ନାବାଳିକା ସ୍କୁଲରୁ ଘରକୁ ଫେରୁଥିଲେ। ସେହି ସମୟରେ ଅଭିଯୁକ୍ତ ପ୍ରଲୋଭନ ଦେଖାଇ ନିଛାଟିଆ ସ୍ଥାନରେ ନାବାଳିକାଙ୍କୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ନାବାଳିକା ଜଣକ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିଲେ ଏବଂ ସେ ସମୟରେ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଚେତା ଫେରିବା ପରେ ସେ ଘରକୁ ଫେରି ପରିବାର ଲୋକଙ୍କୁ ସବୁ ଜଣାଇଥିଲେ। ଏନେଇ ଆରଡ଼ି ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ 55 ବର୍ଷୀୟ ବୃଦ୍ଧକୁ ଅଟକ ରଖିଛି। ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛିଦିନ ତଳେ ଚାନ୍ଦବାଲିରେ ଜଣେ 10 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ଏବଂ କିଛିଦିନ ଭିତରେ ପୁଣି ଏକ ଘଟଣା ଭଦ୍ରକକୁ ଲଜ୍ଜିତ କରିଛି।
ଅନ୍ନପୂର୍ଣ୍ଣା ଜେନା, ବୋଡ଼କ, ସୁନ୍ଦରପୁର। ଆମର ଏ ଛୋଟ ପିଲାଟେ 13 ବର୍ଷର, ସେ ସାର୍ଟ ତୋଳୁଥିଲା ଆମ ଘର ପାଖରେ। ଗୋଟେ ବୟସ୍କ ଲୋକ ବିଘ୍ନା ଜେନା, ସେ ଡାକିଲା, କହିଲା ଟିକେ ଝିଅ ଏଇଠିକି ଟିକେ ଶୁଣିଲୁ। କହିଲା କୋଉଠି? କହିଲା ଗୁହାଳ ଭିତରକୁ। ସେ ଗୁହାଳ ଭିତରେ ଯାଇକି ତାର ଖରାପ କାମ କଲା ନେଇକି। ଆଉ ଝିଅ ସ୍କୁଲ ଯାଇଥିଲା, ସେଠି ଯାଇ ପଡ଼ିକି ବେହୋସ ହେଇଗଲା। ବେହୋସ ହେଲା, କଣ ହେଇଛି କଣ ହେଇଛି? ତ ସେ କହିଲା ଏଇ କଥାକୁ ଏଇ ସେ ଜେଜେ ହବ ମତେ ଗୁହାଳ ଭିତରକୁ ଡାକିଲେ, ଏଇ ଏମିତି ଖରାପ କାମ କଲା। 11 ତାରିଖ ଠୁ ହେଇଥିଲା, ଆମର 13 ତାରିଖଠୁ ଜାଣୁ। ନା, କରା ହେଇ ଯାଇନି। ଯାଇଥିଲୁ ନେଇକି ମେଡିକାଲ ଟ୍ରିଟମେଣ୍ଟ କରିବା ପାଇଁ ଗଲୁ। ଡକ୍ଟର କହିଲେ ତମେ ଥାନାରେ ଖଣ୍ଡେ ଏଫଆଇଆର ଆଣ, ତାପରେ ଆମେ ଯାଇକି ହାତ ଦମୁ, ଚେକ୍ କରିବୁ। ତାପରେ ଆମେ ହଉଛି ପଳେଇ ଆସିଲୁ ଫାଣ୍ଡି। ଫାଣ୍ଡିରେ ତ ସାର୍ ଶୁଣି ପାଇକି ଆମକୁ ରୁମରେ ରଖିଦେଇକି ତାଙ୍କ ନାଁ ଶୁଣିକି କଣ ତାଙ୍କ ନାଁ କହିଲେ, ସେଟା ଆମେ କହିଲୁ ବିଘ୍ନା ଜେନା। ସାଙ୍ଗେ ସାଙ୍ଗେ ତାଙ୍କର ପୋଲିସ ମାନେ ଯାଇକି ସେ ବିଘ୍ନା ଜେନାକୁ ଫାଣ୍ଡିକି ଧରି ଆଣିଲେ। ଆଉ ଫାଣ୍ଡିର 50 ବର୍ଷ ହବ। ଆମ ଆଇନ ଦେବେ, ଆମେ ତାଙ୍କୁ ପୋଲିସ ଧରିଛୁ ଆଉ କେସ୍ ଚାଲିଛି ଆଉ। ହଁ, ସାଙ୍ଗେ ସାଙ୍ଗେ ଆମ ଏ କଥାଟା ଶୁଣିଲା ପରେ ଆମେ ସାର୍ଙ୍କ କହିଲୁ, ସାର୍ ଏମିତି ଝିଅର ଦେହ ଖରାପ, ଏଇ ବିଷୟ ପାଇଁ ଆପଣ ଖଣ୍ଡେ ଦସ୍ତଖତ ଦେଲେ ଆମେ ମେଡିକାଲ ନେଇକି ଯିବୁ, ଡକ୍ଟର ହାତ ଦେବେ। ସେ ଆଉ ଏଫଆଇଆର ନ ଦେଇକି ଆମ କତିରୁ ଖବର ପାଇକି ସେ ବିଘ୍ନା ଜେନାକୁ ଯାଇକି ଧରି ଆଣିଲେ। ଆମେ ନ୍ୟାୟ ଚାହୁଁଛୁ, ତାକୁ ଦଣ୍ଡ ଦିଆଯାଉ।